ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଉ ରାମନବମୀର ବହୁତ ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଆଜି ରାମନବମୀ ଯେହେତୁ, ସେଥିପାଇଁକା ମୁଁ ଶାଢ଼ୀ ପିନ୍ଧିଛି। ଆଉ ଆପଣମାନଙ୍କୁ ମୁଁ ପରେ ଦେଖେଇବି। ମୁଁ ଆଜି ଆପଣମାନଙ୍କ ସହିତ ମେକଅପ୍ ସେୟାର କରୁଛି, କାହିଁକିନା ମୋତେ ବହୁତ ସାରା ମେକଅପ୍, ବହୁତ ସାରା ମେସେଜେସ୍ ଆସୁଛି ଯେ ଦିଦି, ମେକଅପ୍ ସେୟାର କରନ୍ତୁ। ତ ମୁଁ ଆଜି ମେକଅପ୍ ସେୟାର କରୁଛି। ଆଉ ସବୁବେଳେ ମୁଁ ହାଲକା କରେ, ଆଜି କିନ୍ତୁ ହେଭି, ଟିକେ ହେଭି। ତ ସେଇ ହେଭି ମେକଅପ୍ରେ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି ଆଉ କେମିତି କ'ଣ ହେଉଛି, ଏଇଟା ମୁଁ ନେଇଗଲି। ଫାଷ୍ଟ ଗାଧେଇକି ଜଷ୍ଟ ଆସିଛି, ତ ସେଥିପାଇଁକା ମୁଁ ଫାଷ୍ଟ ମୋ ଫେସ୍ରେ ଏବେ ଯାହାହେଲେ ବି ମେକଅପ୍ ହେବା ପୂର୍ବରୁ ମଇଶ୍ଚରାଇଜର୍ ତ ଯାହା ହେଲେ ବି ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ କହିଛି, ଯାହା ବି କରନ୍ତୁ, ଡେଲି ମଇଶ୍ଚରାଇଜର୍ ତ ଦିନକୁ 2-3 ଥର ଫେସ୍କୁ ମଇଶ୍ଚରାଇଜିଂ କରିବା ଦରକାର। ମଇଶ୍ଚରାଇଜର୍ କ୍ରିମ୍ରେ ହେଉ, ରୋଜ୍ ୱାଟର୍ରେ ହେଉ, ଯାହା ହଉ ବି ମଇଶ୍ଚରାଇଜିଂ କରିବା ନିହାତି ଜରୁରୀ। ତ ମୁଁ ଫାଷ୍ଟ ଏଠି ମୋର ମଇଶ୍ଚରାଇଜର୍ ଆପ୍ଲାଏ କରିନେଉଛି। ଆଉ ମଇଶ୍ଚରାଇଜର୍ ମୋର ହେଉଛି ବହୁତ ଫେଭରେଟ୍, ଆଉ ମୁଁ ତାକୁ ସବୁବେଳେ ମସାଜ କରି କରି ଲଗାଏ। ଆଉ ଏଇଟା ମୋର ବାୟୋଟିକ୍ର ମଇଶ୍ଚରାଇଜର୍, ଆପଣମାନଙ୍କୁ ଆଗରୁ କହିଛି। ଆଉ ମୁଁ ତିନିଟା ୟୁଜ୍ କରେ, ଏଇଟା ଏବେ କିନ୍ତୁ ବାୟୋଟିକ୍ ୟୁଜ୍ କରୁଛି। ତାପରେ ମୁଁ ନେଉଛି, ଦେଖନ୍ତୁ, ଜୋଭିସ୍ର SPF 30 sunscreen। ସନସ୍କ୍ରିନ୍ଟା ଯାହା ହେଲେ ବି ଆପଣମାନେ ମଷ୍ଟ ୟୁଜ୍ କରିବେ, ସ୍ପେଶାଲି ଫର୍ ସମର୍। ସମରରେ ଯାହା ହେଲେ ବି ୟୁଜ୍ କରିବେ, କାହିଁକିନା ସନ୍ ଟ୍ୟାନ୍, ସନ୍ ବର୍ନ, ସିଝିଲା ସିଝିଲା ଟାଇପ୍ର ଯେଉଁ ଫେସ୍ ହେଇଯାଏ, ଆପଣମାନେ କହନ୍ତି ଯେ ଫେସ୍ ବ୍ଲାକ୍ ବ୍ଲାକ୍ ହେଇଯାଉଛି, ସିଝିଯାଏ ଅଟୋମେଟିକାଲି। ଘରେ ରହିଲେ ବି, ବାହାରେ ରହିଲେ ବି ଆପଣ ସନସ୍କ୍ରିନ୍ ଲଗାଇବାଟା ନିହାତି ଜରୁରୀ। ତ ମୁଁ ଏଠି ସନସ୍କ୍ରିନ୍ ଲୋସନ୍ ମୋର SPF 30 ନେଇଯାଉଛି। UVA ଆଉ UVB protection ଏଇଟା ଦିଏ। ଆଉ ଏଇଟା ଲଗେଇବେ ଯଦି ନା, ଫେସ୍ ଜମା ବି ବେଶୀ ଟ୍ୟାନ୍ ହେବନି। ଯେଉଁଟା ଟ୍ୟାନ୍ ହେଇଯାଏ, ଟ୍ୟାନ୍ ଜମା ବି ହେବନି। ଆର ବଢ଼ିଆ ରେଜଲ୍ଟ। ଆପଣଙ୍କୁ ଯେକୌଣସି ବ୍ରାଣ୍ଡର ଆପଣମାନେ ଆଣିପାରିବେ ସନସ୍କ୍ରିନ୍। ଆଉ ମୋର ଏଇଟା ଜୋଭିସ୍ର। ତ ମଇଶ୍ଚରାଇଜର୍ ପରେ ମୁଁ ଏଠି ମୋର ନେଇଗଲି ସନସ୍କ୍ରିନ୍। ଆଉ ଏଠି ଦେଖନ୍ତୁ, ବ୍ୟାକ୍ରେ କ'ଣ ହେଇଛି ଜାଣିଛ ନା? ଆପଣମାନେ ଜାଣିନଥିବେ, ବ୍ୟାକଗ୍ରାଉଣ୍ଡରେ ମାନେ ମୋର, ମୁଁ ଏଠି ଭଏସ୍ ଓଭର୍ ଦେଇଛି, କିନ୍ତୁ ଅଲରେଡ଼ି ଘରେ ବକ୍ସ, ମ୍ୟୁଜିକ୍ ବକ୍ସ ଲାଗିଛି, ସାଉଣ୍ଡ ଚାଲିଛି, ମଜା ମସ୍ତି ସବୁବେଳେ ସକାଳୁ ସକାଳୁ ଏମାନଙ୍କର ମୁଡ଼୍ ଯେ କୁହୁ ଏପଟେ ଡ୍ୟାନ୍ସ କରୁଛି। ତ ଏଠି ଦେଖନ୍ତୁ, ଗୀତ ଲଗେଇ ଡ୍ୟାନ୍ସ କରୁଛି। ତାପରେ ମୁଁ ଆପଣମାନଙ୍କୁ ବି ଟିକେ ଝଲକ ଦେଖେଇବି ଆମ ଡ୍ୟାନ୍ସର। ଏଠି ଦେଖନ୍ତୁ, ମୁଁ ପ୍ରାଇମର୍ ୟୁଜ୍ କରୁଛି। ପ୍ରାଇମର୍ଟା ହେଉଛି ମୋର ଏଇଟା ଲୋଟସ୍ର ପ୍ରାଇମର୍। ପ୍ରାଇମର୍ ସବୁବେଳେ ବହୁତ କମ୍ କ୍ୱାଣ୍ଟିଟିର ହିଁ ୟୁଜ୍ କରିବେ। ଯେମିତି ଆମେ କ୍ରିମ୍ ଟିକେ ବେଶୀ ବେଶୀ ଲଗାଉ, କିନ୍ତୁ ପ୍ରାଇମର୍ ସବୁବେଳେ କମ୍ ଲଗାଇବେ। ତ ଏଠି ମୁଁ ପ୍ରାଇମର୍ ୟୁଜ୍ କରିଦେଲି। ପ୍ରାଇମର୍ଟା ହେଉଛି ମେକଅପ୍ ଲଙ୍ଗ୍ ଷ୍ଟେ ରଖିବା ପାଇଁ, ଭଲସେ ସେଟ୍ କରିବା ପାଇଁ, ଏସବୁ ପାଇଁ ପ୍ରାଇମର୍ ୟୁଜ୍ କରିବା ନିହାତି ଜରୁରୀ ମେକଅପ୍ ପୂର୍ବରୁ। ଆଉ ବହୁତ ଦିନ ହେଲେ ମୁଁ ବି ମାନେ ହେଭି ମେକଅପ୍ ଟିକେ ହେଇନି। ଆଜି ମୋତେ ବହୁତ ଇଚ୍ଛା ହେଲା ମେକଅପ୍ ହେବା ପାଇଁ। ପ୍ରାଇମର୍କୁ ଲଗାଇଲା ପରେ ପରେ 5 ମିନିଟ୍ ତାକୁ ସେଟ୍ ହେବା ପାଇଁ ଛାଡ଼ିବା କଥା। ତ ତା ଭିତରେ ମୁଁ ଏଠି ଛାଡ଼ି ଦେଇଛି ପ୍ରାଇମର୍ ଲଗେଇକି। ତାପରେ ଏଠି ମୁଁ ଲିପ୍ ବାମ୍ ଲଗେଇ ନେଉଛି ଆଉ ଲିପ୍କୁ ମଇଶ୍ଚରାଇଜିଂ କରିଦେଉଛି। ତ ଏଇଠି ଦେଖନ୍ତୁ, ମୋର ପ୍ରାଇମର୍ ସେଟ୍ ହେଇଗଲାଣି। ପ୍ରାଇମର୍ ସେଟ୍ ହେବା ପାଇଁ 5 ମିନିଟ୍ ଲାଗେ। ପ୍ରାଇମର୍ ସେଟ୍ ହେଇଗଲା ପରେ ପରେ ମୁଁ ଏଠି ବିବି କ୍ରିମ୍ ଆପ୍ଲାଏ କରିନେଉଛି। ଫାଉଣ୍ଡେସନ୍, ଆଜି ଫାଉଣ୍ଡେସନ୍ ମୋର ବିବି କ୍ରିମ୍, ଏଇଟା ମେବିଲାଇନ୍ର। ଆପଣମାନେ ଫାଉଣ୍ଡେସନ୍ ଯାହା ଇଚ୍ଛା, ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ବ୍ଲେଣ୍ଡରର ହେଲ୍ପରେ କରୁନି। ମୋତେ ବ୍ଲେଣ୍ଡର ମୁଁ ୟୁଜ୍ କରୁନି, କାହିଁକିନା ମୋତେ ହାତରେ ବେଶୀ ଇଜି ହୁଏ, ସେଥିପାଇଁକା ମୁଁ ହାତରେ କରିଦିଏ। ଆଉ କେବେ ଆପଣମାନଙ୍କୁ ନିଶ୍ଚୟ ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିକି ଦେଖେଇବି କେମିତି ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା। ଆଉ ଫାଉଣ୍ଡେସନ୍କୁ ଲଗାଇଲା ପରେ ପରେ ମୁଁ ଏଠି ଲଗାଇ ନେଉଛି ମୋର କନସେଲର୍। ମୁଁ ଏବେ ୟୁଜ୍ କରିବି। କନସେଲର୍ଟା ହେଉଛି ଲାକ୍ମିର ଆବସଲ୍ୟୁଟ୍ର। ଏଇଟା ଗୋଟେ ମୁଁ ଆଣିଥିଲି ବହୁତ ଦିନ ତଳେ, ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ। ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ ବି ସେୟାର କରିଥିଲି। ମୁଁ ଏ ତିନିଟା କସ୍ମେଟିକ୍ ମୋର ଆଣିଥିଲି, ମୋ ହଜବେଣ୍ଡ ସେୟାର କରିଥିଲେ ଦଶହରା ଟାଇମ୍ରେ। ତ ମୁଁ ଏଠି କନସେଲର୍ ୟୁଜ୍ କରିନେଉଛି, ଯେଉଁ କେଉଁଠି ନା ଆଖିର ତଳ ଉପରେ ଆମର ଡାର୍କ ସର୍କଲ୍ ଥାଏ, ଏଠି ଯେଉଁ ପ୍ୟାଚେସ୍ ପ୍ୟାଚେସ୍ ଥାଏ, ବ୍ଲାକ୍ ବ୍ଲାକ୍ ଏରିଆ ଥାଏ, lip side, lip corner ସାଇଡ଼୍ରେ ସବୁ, ସେସବୁ ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ପ୍ୟାଚ୍ ଗୁଡ଼ାକୁ ସବୁ ମାନେ ଲୁଚେଇବା ପାଇଁ କନସେଲର୍ ୟୁଜ୍ କରାଯାଏ। ତ ମୁଁ ଏଠି କନସେଲର୍ ଭଲସେ ୟୁଜ୍ କରିନେଉଛି। ଏଇଟା ବି ବ୍ଲେଣ୍ଡିଂ କରିବା ଦରକାର ବ୍ଲେଣ୍ଡରରେ, ତ ମୋତେ ହାତରେ ଇଜି ହୁଏ, ମୁଁ ହାତରେ କରିଦେଉଛି। ତାପରେ ମୁଁ ଏଠି ମୋର ଆଇବ୍ରୋକୁ ଫିଲ୍ କରିନେଉଛି। ଆଉ ଯେକୌଣସି ମେକଅପ୍ ହେବେ, ଆଇବ୍ରୋଟା ନିହାତି ଜରୁରୀ। ଯଦି ବିନା ଆଇବ୍ରୋରେ ମେକଅପ୍ ମାନେ ହେଉଥିବେ ଆଉ ଆଇବ୍ରୋ ଲଗାଉନଥିବେ, ତାହେଲେ ଜମା ବି ଲାଗିବନି। ଆଇବ୍ରୋ ପୁରା ଲାଇଟ୍ ଲାଇଟ୍, ଫିକା ଫିକା ରହିବ, ଗାଢ଼ା ଡିପ୍ ଲାଗିବନି, ତ ଭଲ ଲାଗିବନି। ସେଥିପାଇଁକା ଆଇବ୍ରୋକୁ ମୁଁ ଲାଇନ୍ ଆଗ ବନାଏ, ତାପରେ ଆଇବ୍ରୋକୁ ଫିଲ୍ କରେ। ତ ଏବେ ଆଇବ୍ରୋ ହେଇଗଲା। ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ହି ବଡ଼ ନହେଲେ ହେଇଯିବ, ଆଉ ତ ଆଉ କିଛି ମୁଁ ସେୟାର କରିପାରିବିନି, ଓନ୍ଲି ମେକଅପ୍ରେ ପଳେଇବ। ମେକଅପ୍ ପରେ ବହୁତ କିଛି ବି ଥାଏ ବ୍ଲଗ୍ରେ ମୋର। ଆଉ ତାପରେ ମୁଁ ଲଗେଇଥିଲି ମୋର କମ୍ପାକ୍ଟ ପାଉଡ଼ର, ମୋର ରୋଜ୍ ପାଉଡ଼ର ଲଗେଇ ନେଲି। ତାପରେ ମୁଁ ଏଠି ମୋର I shadow palette ମୁଁ ନୂଆ ଆଣିଛି ଏଇଟା, ତ ଏଇଟା ମୁଁ ଆପ୍ଲାଏ କରିନେଉଛି। ପିଙ୍କଟାକୁ ମୁଁ ଆଜି ଲଗାଉଛି। ସେଦିନ ମୁଁ ଗ୍ରୀନ୍ ଲଗେଇଥିଲି, ମୋତେ ଜମା ଗ୍ରୀନ୍ଟା ଭଲ ଲାଗିଲାନି ଏତେ। ଆଜି ତ ପିଙ୍କ ଶାଢ଼ୀ ବି ତା ସହିତ, ମୁଁ ସେଥିପାଇଁକା ପିଙ୍କ ବି ଲଗେଇ ନେଉଛି। ଆକ୍ଚୁଆଲି ପିଙ୍କଟା ହିଁ ପ୍ରାୟ ଟାଇମ୍ ବେଶୀ ଭଲ ଲାଗେ, ପିଙ୍କ ଗୋଲ୍ଡେନ୍ ବେଶୀ ଭଲ ଲାଗେ, କିନ୍ତୁ ଗ୍ରୀନ୍ଟା ଏତେ ଭଲ ଲାଗେନି। ମ୍ୟାଚିଂରେ ଲଗେଇ ପାରିବା, କିନ୍ତୁ ମୋତେ ଏତେ ଗ୍ରୀନ୍ଟା ଭଲ ଲାଗିଲାନି। ତ ଏଠି ମୁଁ ହଟବଡ଼ିରେ ନା ହାଇଲାଇଟର୍ ଭୁଲି ଯାଇଛି, ତ ମୁଁ ସେଥିପାଇଁକା ଲଗେଇ ନେଉଛି ମୋର ସେଇ I shadow ପ୍ୟାଲେଟ୍ରୁ ହାଇଲାଇଟ୍ କରିଦେଉଛି ପିଙ୍କରେ ମୋର ଚିକ୍ସକୁ।
ତ ମୁଁ ଏଠି କହି ରଖୁଛି ଯେ ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହେଁ। ମୁଁ ମୋର ଯେମିତି ମୋର ମେକଅପ୍ କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ, କାହିଁକିନା ମୋର ବହୁତ ଜଣ ସବସ୍କ୍ରାଇବରଙ୍କୁ ମୋର ମେକଅପ୍ ଭଲ ଲାଗେ, ସେଥିପାଇଁକା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି କିଛି ଭୁଲଭାଲ ହେଇଯାଉଥିବ, ତାହେଲେ କ୍ଷମା କରିଦେବେ। ତ ଏଠି ମୁଁ କାଜଲ ଭରି ନେଉଛି ଆଖିରେ। ମୋର କାଜଲ ବହୁତ ହି ଫେଭରେଟ୍। ଆଉ ମେକଅପ୍ ଯଦି ହେଉଥିବା, ଆଖିକୁ ଆଇର ମେକଅପ୍ ନ କରୁଥିବା, ତାହେଲେ ସେଇଟା ବି କମ୍ପ୍ଲିଟ୍ ଲାଗିବନି। ତ ଆଇଜ୍ର ମେକଅପ୍ କରିବାଟା ବହୁତ ହି ଜରୁରୀ। ଯଦି ମେକଅପ୍ ମୋତେ ଭଲ ଲାଗେ, ଯଦି ମେକଅପ୍ ହେବି ତ ଭଲସେ ହେବି, ମୋତେ ଏମିତି ହିଁ ଭଲ ଲାଗେ। ତ ଏଠି କାଜଲ ଲଗେଇ ନେଉଛି। ଆଉ କାଜଲ ଲଗେଇ ନେଲା ପରେ ଦୁଇ ଆଖିରେ ତାପରେ ମୁଁ ଆଇଲାଇନର୍ ଲଗେଇ ନେଉଛି। ଆଇଲାଇନର୍ ସରୁ ମୋଟା ଯେମିତି ଚାହିଁଲେ ଲଗେଇ ପାରିବେ। ଆଉ ଆଇଲାଇନର୍ ମୁଁ ରାଇଟ୍ ସାଇଡ଼୍ ଆଖିଟା ମୋତେ ବହୁତ ଇଜି ହୁଏ, କିନ୍ତୁ ଲେଫ୍ଟ ସାଇଡ଼୍ ଆଖିଟା ମୋତେ ସବୁବେଳେ ଅପୋଜିଟ୍ ଆଇଜ୍ଟା ମୋର ଇଜି ହୁଏନି, ଟିକେ ପ୍ରୋବ୍ଲେମ୍ ହେଇଯାଏ। ରାଇଟ୍ ସାଇଡ଼୍ ଆଖିରେ ମୋର ସ୍ପିଡ଼୍ ହେଇଯାଏ। ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ଏମାନେ ଶୁଣୁଛନ୍ତି, ନାଚୁଛନ୍ତି, ହଲୁଛନ୍ତି, ଏସବୁ ଚାଲିଛି। କ'ଣ ଗୀତ ଲଗେଇବେ ତାଙ୍କର ତିନି ଜଣଙ୍କର ହେଇଯାଉଛି। ୟାପରେ ଏଇ ଗୀତ ଲଗେଇବା ଚଲେଇଛନ୍ତି ପାଲା। ତ ଏଠି ମୋର ଆଇଜ୍ର ମେକଅପ୍ କମ୍ପ୍ଲିଟ୍ ଆଇଲାଇନର୍ ପରେ। ତ ଏଠି ଦେଇ ବି ଏବେ ସମସ୍ତେ ଗାଧେଇ ସାରିଲେଣି। ଯେହେତୁ ରାମନବମୀ ଆଜି, ସମସ୍ତଙ୍କ ପ୍ଲାନିଂ ଥିଲା ସମସ୍ତେ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ଖାଇବା ପିଇବା ମସ୍ତି କରିବେ। ସେଥିପାଇଁ ଆମର ଆଜି ଫୁଲ୍ ଫୁଲ୍ ମସ୍ତି ମୁଡ଼୍ରେ ଗୀତ ବଜିକି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ଏଇ ଶାଢ଼ୀ ସହିତ ଏଇ ଇୟରିଂଟା ପିନ୍ଧିବା ପାଇଁ କାଲିଠୁ ମ୍ୟାଚିଂ କରିକି ରଖିଥିଲି। ମୋର ଗୋଲ୍ଡେନ୍ ଷ୍ଟୋନ୍ ଅଛି, ବ୍ଲାଉଜ୍ ସହିତ ମ୍ୟାଚିଂ ଏଇଟା। ଆଉ କାଲି ମୁଁ ଆକ୍ଚୁଆଲି ମୋର ଚୁଡ଼ି ସଜାଡ଼ୁଥିଲି। ମୋର ଚୁଡ଼ିର କଲେକ୍ସନ୍ ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମ ପେଜ୍ରେ, ଚିନୁ ଡେଲି ଲାଇଫ୍। ଚୁଡ଼ି ମୋର ସଜାଡ଼ୁଥିଲି, ସେଇଥିରେ ମୋର ଏଇ ନୂଆ ଇୟରିଂଟା ଥିଲା, ଯେଉଁଟାକି ମୁଁ ଆଜି ଲଗେଇଛି। ଆଉ ଏଠି ମୁଁ ମୋର ରେଡ଼୍ର ମ୍ୟାଟ୍ ଲିପଷ୍ଟିକ୍ ଲଗେଇ ନେଉଛି। ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମୋର ରେଡ଼୍ର ଏଇ ମ୍ୟାଟ୍ ଲିପଷ୍ଟିକ୍ଟା, ମୋର ବହୁତ ହି ଫେଭରେଟ୍ ମ୍ୟାଟ୍ ଲିପଷ୍ଟିକ୍। ଆଉ ଏଠି ଦେଖନ୍ତୁ, ବର୍ଷା ବର୍ଷା ଲାଉ କରିକି ନେଇଗଲା କୁହୁକୁ। ତ ଚାଲିଛନ୍ତି ପଛପଟରେ ଯାହା, କିନ୍ତୁ ମୁଁ ଏଠି ଆପଣଙ୍କ ସହିତ ମେକଅପ୍ ସେୟାର କରୁଛି, ସେ ମୋ ପଛପଟରେ ହଲ୍ଲା ଗୋଲା ଚଲେଇଛନ୍ତି ଗୀତ ବଜେଇକିରି। ଏଠି ଦେଖନ୍ତୁ, ମୁଁ ଗୋଟେ ପିଙ୍କ ବିନ୍ଦି ନେଇଯାଉଛି। ମୋତେ ଏମିତି ମ୍ୟାଚିଂ ବିନ୍ଦି ବେଳେବେଳେ ଭଲ ଲାଗେ, ସବୁବେଳେ ସବୁବେଳେ ଭଲ ଲାଗେନି, ବେଳେବେଳେ ଭଲ ଲାଗେ ପିଙ୍କ ବିନ୍ଦି। ତା ସହିତ ମୁଁ ଏମିତି ସବୁବେଳେ ତଳେ ଗୋଟେ ଷ୍ଟୋନ୍ର ବିନ୍ଦିଟେ ଲଗାଏ, ହ୍ୱାଇଟ୍ ହଉ, ଗୋଲ୍ଡେନ୍ ହଉ, ଯେଉଁଟାକି ଗର୍ଜିୟସ୍ ଲୁକ୍ ଆଣିଦିଏ ମେକଅପ୍ରେ, ବହୁତ ହି ଭଲ ଲାଗେ। ଆଉ ତାପରେ ଦେଖନ୍ତୁ, ମୋର ମେକଅପ୍ ସରିଲା। ତାପରେ ମୁଁ ସିନ୍ଦୁର ଲଗେଇ ନେଉଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସିନ୍ଦୁର ହେଉଛି। ତ ମୁଁ ଟିକେ ସିନ୍ଦୁର ଲଗେଇ ନେଉଛି। ଆଉ ମୁଁ ଯେମିତି କହିଲି, ମୁଁ ଓଢ଼ଣୀଟେ ସବୁବେଳେ ଲଗାଏନି। ଯଦି ଶାଢ଼ୀ ପିନ୍ଧିଥାଏ, ତାହେଲେ ଓଢ଼ଣୀ ଦେଇକି ଲଗେଇ ନିଏ। ହାଇ ଫ୍ରେଣ୍ଡସ୍ ମାନେ, ଆଉ କେମିତି ଲାଗିଲା ଆପଣମାନଙ୍କୁ? ମୋ ହଜବେଣ୍ଡକୁ ତ ବହୁତ ବଢ଼ିଆ ଲାଗିଲା। ସେ ଯେତେବେଳେ ବାଲକୋନିରେ ମୁଁ ଅଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, ପଛରେ ବାଲକୋନି ବାଲକୋନି ଭଳିଆ ହିଁ ହେବ। ତ ସେ ମୁଁ ତାଙ୍କୁ ପଚାରିନି ଆଜି। ମୁଁ ଆସିକି ଏଠି ଠିଆ ହେଇଗଲି, ମୋର ଫ୍ୟାନ୍ ଆସି ହଠାତ୍ ଇଏ ଛାତ ଉପରେ ଯାଇ କାମ କରନ୍ତି, ମୁଁ କହିଛି ନା, ଇଏ ଆସିକି ଏଠି ବସି ପଡ଼ିଛନ୍ତି। ତ କହିଲେ ତ ଆଉ କିଏ କହନ୍ତୁ ନ କୁହନ୍ତୁ, କିନ୍ତୁ ଇଏ କହିଲେ ବହୁତ ବଢ଼ିଆ ଲାଗେ। କ'ଣ କହିଲେ ମୋତେ ତମେ ଏଠି କହିଦିଅ ଟିକେ।
ଭଲ ଦେଖାଯାଉଛି ଆଉ।
ଭଲ ଦେଖାଯାଉଛି। ତ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଏଠି ସିମେଇ। ମୁଁ ଏଠି ଖାଇବା ପାଇଁ ଆସିଥିଲି। ବ୍ରେକଫାଷ୍ଟରେ ସିମେଇ ହେଇଛି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିଗଲି କିଚେନକୁ। ଆଉ ଆଜି ବନଉଛି ମୁଁ ଏଠି ଆପଣମାନେ ଦେଖିପାରୁଥିବେ ପୋଟଳ ଆଳୁ ତରକାରୀ ବନଉଛି, ପୋଟଳ ରସା ଯେଉଁଟା ବହୁତ ଟେଷ୍ଟି। ପୋଟଳ ରସା ନାଁ ଶୁଣିଲେ ବହୁତ ବଢ଼ିଆ ଲାଗେ। ଛୋଟବେଳେ ବାପା କହନ୍ତି ପୋଟଳ ରସା, ପୋଟଳ ତରକାରୀ କହିବା ଅପେକ୍ଷା ପୋଟଳ ରସା କହିବେ ତ ବଢ଼ିଆ ଲାଗେ ଶୁଣିବା ପାଇଁ। ତ ଦେଖନ୍ତୁ, ପୋଟଳକୁ ତ ମୁଁ ଏମିତି କାଟିଛି, ଆପଣମାନେ ତ ଜାଣିଥିବେ। ତ ଆମର ଆଜି ବିନା ପିଆଜ ରସୁଣ ନୁହେଁ, ରାମ ନବମୀ କରେ ନା ମୁଁ ରାମନବମୀ ଓଷା ହୁଏ ବି ନାହିଁ, ମୁଁ ଠିକ୍ସେ ଜାଣିନି। ଯଦି ଆପଣମାନେ କରୁଥିବେ ରାମନବମୀ, ତାହେଲେ ମୋତେ କମେଣ୍ଟ କରିବା ଆଉ କେମିତି କ'ଣ କରନ୍ତି ପୂଜା ପଦ୍ଧତି, ମାନେ ସର୍ଟରେ କହିଦେବେ। ଆଉ କ'ଣ କ'ଣ କରନ୍ତି, ଉପାସ କରନ୍ତି କି ନାହିଁ, କ'ଣ ଖାଆନ୍ତି କ'ଣ ନାହିଁ। ତ ଏଠି ରହିଲା ସିମେଇ। ସିମେଇଟାକୁ ମୁଁ ରଖିଦେଇ ଆସେ କିଚେନରେ, ଏ ସରି, ମୁଁ ଆକୁ ଫ୍ରିଜରେ ରଖିଦେଇକି ଆସେ, ସନ୍ଧ୍ୟାରେ ଖାଇବେ ସମସ୍ତେ।
ଆଳୁରେ ମୁଁ ତେଲ ଆଉ ଲୁଣକୁ ଦେଇକିରି ଆଳୁକୁ ଭାଜି ଦେଇଛି। ଲୁଣ ଦେଲେ କ'ଣ ହୁଏ ନା, ଆଳୁଟା ଟିକେ ମୋତେ ଲାଗେ ଟିକେ ସଫ୍ଟ ହେଇଯାଏ, ସିଝିଯାଏ, ଆଉ ଯେମିତି ତରକାରୀ କଲା ବେଳକୁ ଜଲ୍ଦି ହେଇଯିବ। ତ ଶୁଣୁଥିବେ ସମସ୍ତଙ୍କର ସୋର ସାରାବା ସେପଟରେ। ମୁଁ ରୋଷେଇ କଲା ଟାଇମ୍ରେ ଏମିତି ସମସ୍ତେ ବାଲକୋନିରେ ବସି ମସ୍ତି କରୁଛନ୍ତି। ଦେଇ କଥା ହେଉଛି ଗାଁକୁ, ମାନେ ଗାଁରେ ସମସ୍ତଙ୍କ ସହିତ, ମାନେ ବୋଉ, ପିହୁ ସମସ୍ତଙ୍କ ସହିତ କଥା ହେଉଛି। ଆଉ ଆଳୁ ଭାଜିଦେଲି, ଏବେ ପୋଟଳକୁ ଭାଜିଦେବା। ପୋଟଳକୁ ଭାଜିଦେବା ଆଉ ଏଥିରେ ବି ସେମିତି ଟିକେ ଲୁଣ ଦେଇଦେବା, ସଫ୍ଟ ହେଇଯିବ ଯେମିତି, କଲର୍ ବି ଭଲ ଆସିବ। ଟିକେ ହଳଦୀ ଦେଇକିରି ଫ୍ରାଏ କରିଦେବା। ଡାଲି ମୁଁ ବନେଇ ଦେଇଛି। ଆଉ ଏବେ ତ ପରିବାକୁ ଦେଖି ଯାଇକି ରୋଷେଇ କରିବା କଥା। ଭାବୁଥିଲି ଛୁଇଁ ଭଜା କରିବି, କିନ୍ତୁ ଆଉ କରିବିନି, ଛୁଇଁଟା ରଖିଦେବି କାଲିକି। ଡାଲି ହେଇଛି ଦେଖନ୍ତୁ। ଜେଜେ ସହିତ କଥା ହେଉଛି ଦେଇ, ସେପଟେ ଶୁଭୁଥିବ ଆପଣମାନଙ୍କୁ। ଜେଜେ ସହିତ କଥା ହେଉଛି। ଆଉ ପୋଟଳ ଫ୍ରାଏ ହେଇଯିବ, କୁହୁ ବି କଥା ହେଲାଣି। ଏଠି ଦେଖନ୍ତୁ ମସଲା କ'ଣ କ'ଣ ବନେଇଛି। ମସଲା ମୁଁ ଅଦା ରସୁଣର ପେଷ୍ଟ ବନେଇଛି, ପିଆଜ ଦେଇନି, ଓନ୍ଲି ଅଦା ରସୁଣ ପେଷ୍ଟ ବନେଇଛି। ଆଉ ଏହା ପରେ ଯେଉଁ ପାଉଡ଼ର ଶୁଖା ମସଲା ଦେବା କଥା, ସେଗୁଡ଼ାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ଚିଲି ପାଉଡ଼ର, ଏସବୁ ମୁଁ ଏଥିରେ ଦେଇଦେଇଛି, ଯେମିତିକି ଇଜି ହେବ। ଏକାଥରେ ଅଜାଡ଼ି ଦେବି ତ ହେଇଯିବ। ଟମାଟୋ ଦେବି। ଆଉ ଏଠି ମୁଁ ପିଆଜ ଦୁଇଟା ପିଆଜକୁ ଏଠି ମୁଁ କାଟିକି ରଖିଦେଇଛି। ଏ ଦେଖନ୍ତୁ, ପିଆଜକୁ ମୁଁ କାଟିକି ରଖିଦେଇଛି। ଏଇଠି ଦେଖନ୍ତୁ, ଆମର ଆକ୍ୱାଗାର୍ଡ଼ର ପାଇପ୍ ଫାଟି ଯାଇଛି। କାଲିଠୁ ପାଣି ଭସ ଭସ ହେଇକି ବାହାରି ପଡୁଛି। ଏଠି କ'ଣ କରୁଛନ୍ତି ନା,
ଦରକାର ହେଲେ ଲଗେଇବ, ସେଇ ବନ୍ଦ କରିବ।
ସବୁବେଳେ ଏମିତି ଅନ୍ କରିବ, ଇଏ କରିବ।
ସେଇ ପାଇପ୍।
ଏଠି ଇଏ କ'ଣ କରୁଛନ୍ତି ନା, ତା ଦେହରେ ସେଲୋ ଟେପ୍ ଲଗେଇଲେ। ସେଠି ଫାଟି ଯାଇଛି, ଏଠି ସେଲୋ ଟେପ୍ ଲଗେଇଲେ। ହାଇ କହିଦିଅ ସମସ୍ତେ, ହାଇ ବୋଲ। ଏଠି ସମସ୍ତେ ମେକାନିକ୍ ଆଉ ତାଙ୍କ ସାଙ୍ଗରେ ତାଙ୍କ ସୈନ୍ୟ ସାମନ୍ତ ବି ଆସିଯାଇଛନ୍ତି। ରାଜଙ୍କର ମେକାନିକ୍ କାମରେ ସୈନ୍ୟ ସାମନ୍ତ ହେଉଛନ୍ତି ବର୍ଷା ଆଉ କୁହୁ। ଏଇସବୁ କାମରେ ଆମ ଘରେ ଏଇ ଯେଉଁ ଯଦି କିଛି ଟେକ୍ନିକାଲ କାମ ହୁଏ କିଛି, ତାହେଲେ ସେଠି ଆସନ୍ତି ହେଲ୍ପ କରିବା ପାଇଁ ବର୍ଷା ଆଉ କୁହୁ। ସମସ୍ତଙ୍କୁ ରାମନବମୀ ପାଇଁ ୱିଶ୍ କରିଦେ। ହାପି ରାମନବମୀ କହ। ମୁଁ କାଲି ପଚାରିଲି, କେହି କହିଲେନି। ଆଉ ଫ୍ରେଣ୍ଡସ୍ ମାନେ, ଶକ୍ତିମାନ ବି ଦଉଛି। ସମସ୍ତେ ନିଜ ନିଜର ଛୁଆଙ୍କୁ ଟିକେ ଦେଖେଇ ଦିଅନ୍ତୁ। ଆମ ଛୋଟବେଳେ ଶକ୍ତିମାନ ଦଉଥିଲା, ବହୁତ ବଢ଼ିଆ ଲାଗେ, ମଜା ଲାଗେ। ଆମେମାନେ ଦେଖିଛୁ। ଆଉ ଆପଣମାନେ ବି ଏବେ ନିଜ ନିଜର ଛୁଆମାନଙ୍କୁ ଶକ୍ତିମାନ ଦେଖେଇ ଦିଅନ୍ତୁ। ଛୁଆଙ୍କ ଟାଇମ୍ ପାସ୍ ବି ହେଇଯିବ। କେଉଁ ଟାଇମିଂରେ ଦଉଛି?
8ଟାରୁ 9ଟା।
ସକାଳ 8ଟା 9ଟା? ସନ୍ଧ୍ୟା?
ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟା 8ଟାରୁ 9ଟା ଦଉଛି ଶକ୍ତିମାନ। ଆମ ମୁଁ ବି ଦେଖୁଛି, ବର୍ଷା ଦେଖୁଛି, ଆମେ ସମସ୍ତେ ଟିକେ ଟିକେ ଦେଖୁଛୁ, କିନ୍ତୁ ଏ 2 ଜଣ ରେଗୁଲାର। ସବୁଠୁ ଛୋଟ ପିଲା ଆମ ଘରେ ଯିଏ, ସିଏ ବି ଦେଖୁଛି। ସେ କିଏ? ପାପା, ତାପରେ କୁହୁ, ତାପରେ ବର୍ଷା। ଏମାନେ ଦେଖୁଛନ୍ତି ଶକ୍ତିମାନ। ଆପଣମାନେ ବି ଆପଣମାନଙ୍କ ଛୁଆଙ୍କୁ ବି ଦେଖେଇ ଦିଅନ୍ତୁ ଶକ୍ତିମାନ। ଡିଡି ନ୍ୟାସନାଲରେ ଦଉଛି 8ଟାରୁ 9ଟା। ଓକେ। ଏବେ ଦେଖନ୍ତୁ, ପୋଟଳ ଭାଜି ହେଇଗଲାଣି। ପୋଟଳକୁ ନା ଭାଜିଲା ବେଳେ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ ତ ତା ଭିତରୁ ଯେଉଁ ପାଣିଟା ବାହାରିଯିବ। ଆଉ ଖାଇଲା ବେଳେ ଯେଉଁଟା ଟିକେ ପାଣି ବାହାରି ଆସେ, ଯେଉଁଟା ଅଲଣିଆ ଟେଷ୍ଟ ଲାଗେ, ସେଇଟା ଆଉ ଲାଗିବନି। ଭାଜିଲା ବେଳେ ସବୁବେଳେ ଏମିତି ଚିପି ଦେବେ ଚାମଚ ବା ଖଡ଼ିକାରେ, ତ ତା ଭିତରୁ ପାଣିଟା ବାହାରି ଆସିବ, ତ ଭଲ ଲାଗିବ ପୋଟଳଟା। ଆଉ ପୋଟଳ ତରକାରୀ ମାନେ ଆମ ଘରେ ସମସ୍ତଙ୍କର ଫେଭରେଟ୍। ସେଥିପାଇଁ ମୁଁ ଆ ସହିତ ଆଉ କିଛି କରିନି, ଓନ୍ଲି ଡାଲି କରିଛି। ଆଉ ଏଇଟାକୁ ଟିକେ ମୁଁ ଟିକେ ଜୁଜୁକିଆ ଝୋଳ ରଖିକିରି କରିବି। ଆଉ ଏବେ ବାହାରେ ବର୍ଷା ଉଠି ଆସିଲାଣି, ଆଉ ସମସ୍ତେ ଯାଇକିରି ବାଲକୋନିରେ ଥଣ୍ଡା ପବନ ଖାଉଛନ୍ତି। ଆଉ ରାଜ ପଳେଇଲେ ଗାଧୋଇବା ପାଇଁ, ଆସିବେ, ଆମେ ସମସ୍ତେ ମିଶିକିରି ଖାଇବା। ଏଠି ଦେଖନ୍ତୁ, ପୋଟଳକୁ ମୁଁ ଏମିତି ବେଶୀ ପୁରା ବେଶୀ ପୋଡ଼ ପୋଡ଼ ନୁହେଁ, ତଥାପି ଟିକେ ହାଲକା ପୋଡ଼ ପୋଡ଼। ମୋ ବୋଉ ହେଲେ କହିବ ନା, ପୋଟଳକୁ ପୁରା କଡ଼କଡ଼ କରିଦିଅ, ପୁରା ସେ ଲାଲ ଲାଲ ବେଶୀ କରିଦେବ। ଏ ଦେଖନ୍ତୁ, ମୁଁ ତେଲ ନେଇଗଲି, ଜିରା ଫୁଟଉଛି। ଆଉ ଏ ପୋଟଳ ତରକାରୀ ଏସବୁ ମୁଁ ମୋ ବୋଉର ରେସିପି, ମୋ ବୋଉଠୁ ଶିଖିଛି। ବାସ୍ ଖାଲି ଟିକେ ଯାହା ଡିଫରେଣ୍ଟ ରହିବ, ଯାହାର ତ ଟିକେ ଡିଫରେଣ୍ଟ ରହିବ।
କିନ୍ତୁ ମୋ ବୋଉ ଏସବୁ ତରକାରୀରେ ଟିକେ ଜିରା ଫୁଟାଏ, ସେଥିପାଇଁକା ମୋତେ ବି ଭଲ ଲାଗେ। ଆଉ ନିଜ ମା ହାତ ରନ୍ଧା କେଉଁ ଛୁଆଙ୍କୁ ନ ଭଲ ଲାଗିବ? ମୋ ବୋଉ ଜିରା ଫୁଟେଇକିରି କରେ, ତ ମୁଁ ତାପରେ ଜିରା ଫୁଟେଇକିରି କରୁଛି। ଆଉ ଆମ ଘରେ ସମସ୍ତଙ୍କୁ, ମୋ ଛୁଆମାନଙ୍କୁ ବି ଭଲ ଲାଗୁଛି। ଆଉ ଏଠି ମୁଁ ଦୁଇଟା ପିଆଜକୁ କାଟିକି ରଖିଥିଲି, ଦେଇଦେବି। ଜିରା ଫୁଟିଗଲା ପରେ ପରେ ଦେଇଦେବା। ବାହାରେ ବର୍ଷା ଉଠେଇଛି ବୋଲି ଭାରି ଗୁଳୁଗୁଳି ହେଉଛି। ଏଠି ଦେଖନ୍ତୁ, ଜିରା ଫୁଟିଗଲାଣି। ପିଆଜକୁ ଲମ୍ବା ଲମ୍ବା ସରୁ ସରୁରେ ବି କାଟି ପାରିବେ। ମୁଁ ଆଜି ପିଆଜକୁ ଟିକେ ଅଲଗାରେ କାଟି ଦେଇଛି, ଚପ୍ କରିଦେଇଛି, ସେଇଆରେ ଚପ୍ କରିଦେଇଛି। ବାସ୍, ପିଆଜ ଭାଜି ହେଇଗଲା ପରେ ମୁଁ ମସଲାଟା ଦେଇଦେବି। ଆଉ ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଦେଇଦେଉଛି ମସଲା। ଆଉ ମସଲାରେ ପଛରେ ମୋର କିଛି ଦେବା ଦରକାର ନାହିଁ, ମୁଁ ସବୁ ଏଥିରେ ଆଡ଼୍ କରିଦେଇଛି। ବାସ୍, ଲୁଣ ଦେବି। କାଲି ରାତିରେ ଅଣ୍ଡା ତରକାରୀ ବନେଇଥିଲା ପୁଅ, ଏମିତି ବାର ବାର ରାମାୟଣ ଦଉଥିଲା। ମୁଁ ଅଣ୍ଡା ତରକାରୀ ବନଉଥିଲି, ପୁଅ ଏମିତି ବାର ବାର କିଚେନକୁ ଆସିଲା, "ମାମା, ଅଣ୍ଡା ସରିଲା ନା ନାହିଁ? ଅଣ୍ଡା ସରିଲା ନାହିଁ?" କିନ୍ତୁ ଖାଇଲା ବେଳକୁ ଫୁସ୍, ଖାଇଲା ବେଳକୁ କୁନ୍ଥେଇ କାନ୍ଥେଇ, ମୁଁ ଏତିକି ଖାଇବି, ଏତିକି ଖାଇବିନି, ଚକଟା ଚକଟି, ଅଣ୍ଡାର କେଶର, ଅଣ୍ଡାକୁ ଏଇ ଧନ୍ଦା। ଆଉ ଆଜି ଯେମିତି ପୋଟଳ ହେଉଛି, ଆସିଛି ଦେଖିବା ପାଇଁ। ମସଲା ଦେଇଦେଲି। ମସଲାରେ ମୁଁ ପାଣି ଦେଇଦେଲି ଟିକେ ମସଲାଟା ସିଝିବା ପାଇଁ। ଏକାଥରେ ଲୁଣ ଦେଇଦେଉଛି। ଆଳୁରେ ଆଉ ପୋଟଳ ତ ମୁଁ ଲୁଣ ଦେଇଥିଲି, ତାପରେ ମୁଁ ଏବେ ଗ୍ରେଭି ହିସାବରେ ଦେଇଦେଲି। ଆଉ ମୁଁ ସବୁବେଳେ ମସଲା ଦିଏ, ତା ସହିତ ମୁଁ ଆଳୁ ଦେଇଦିଏ, କାହିଁକିନା ଏମିତି ହେଲେ ମୋତେ ଆଳୁଟା ଜଲ୍ଦି ସିଝିଯିବ। ତ ମୁଁ ଏବେ ଆଳୁଟାକୁ ଦେଇଦେବି। ଏଠି ଦେଖନ୍ତୁ, ଆଳୁ ଦେଲା ପରେ ପରେ ମୁଁ ଟମାଟୋ ବି ଦେଇଦେଉଛି। ଟମାଟୋ ମୁଁ ଚାରିଟା ନେଇଯାଇଛି। ଟିକେ ଟିକେ ଖଟା ଖଟା, ମାନେ ହାଲକା ଖଟା, ସେଇଟା ଆସିଲେ ଭଲ ଲାଗେ। ପୋଟଳ ତରକାରୀ, କୋବି ତରକାରୀ ହଉ, ମାଛ ତରକାରୀ ହଉ, ହାଲକା ଟିକେ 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 ଖଟା ଲାଗିବ ତ ଭଲ ଲାଗେ। ଚାରିଟା ଟମାଟୋ ମୁଁ ନେଇଗଲି। ଏବେ ଚାଲନ୍ତୁ, ମୁଁ ସେମାନଙ୍କୁ ଦେଖାଉଛି। ମସଲାଟାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ, ସେମାନେ ସବୁ ମସ୍ତି କରୁଛନ୍ତି, ତାଙ୍କୁ ଟିକେ ଦେଖେଇଦେଇ ଆଣେ। ଆଜି ପୋଟଳ ତରକାରୀ ନା, ଆଜି ଆଉ ଦେଇ କଲାନି, ଦେଇକୁ ଆସିବନି ପୋଟଳ ତରକାରୀ। ଆସିବ କିନ୍ତୁ ଏତେଟା ମାନେ ବୁଝିପାରୁଥିବେ ଆପଣମାନେ। ତାକୁ ଏବେ କଭର କରିଦେବା। ମସଲା ସିଝିବ, ତା ସହିତ ଆଳୁ ଟମାଟୋ ସବୁ ସିଝିଯିବ। ତାପରେ ପୋଟଳକୁ ଦେଇକି ତାକୁ କଷିକି ପାଣି ଦେଇଦେବି। ଏବେ ଦେଖନ୍ତୁ, ଆଳୁ, ଟମାଟୋ, ମସଲା ଏସବୁ କଷି ହେଇଗଲାଣି, ହାଫ୍ କଷି ହେଇଗଲାଣି। ତା ସାଙ୍ଗରେ ମୁଁ ପୋଟଳକୁ ଟିକେ ମିଶେଇକିରି କଷିବି। ପୋଟଳ ତ ଏବେ ନୂଆ ନୂଆ ଆସୁଛି ମାର୍କେଟକୁ, ଏବେ ତ ପୋଟଳର ସିଜନ୍। ଆଉ ପୋଟଳ ତରକାରୀ, ପୋଟଳ ଭଜା ବହୁତ ବଢ଼ିଆ ଲାଗେ, ମୋର ଫେଭରାଇଟ୍। ଖାଲି ପୋଟଳ ତରକାରୀରେ ମୁଁ ଖାଇଦେବି ଭାତ ବହୁତ। ଏବେ ଆମେ ମସଲା ସହିତ ଟିକେ କଷିବା, ତାପରେ ପାଣି ଦେଇଦେବା, ବାସ୍। ଆଉ ମୁଁ କିଛି ଗରମ ମସଲା ଏସବୁ ମୁଁ ଆଡ଼୍ କରେନି। ଚିକେନ୍ ମସଲା, ଗରମ ମସଲା ଏସବୁ ଦେଇପାରିବେ, ଯଦି ଆପଣମାନଙ୍କୁ ପସନ୍ଦ ଦେବେ। ଇଏ ଆସିଗଲେ ମସଲା କଷିବା ପାଇଁ। ମୁଁ ଏଥିରେ ଗରମ ଗରମ ପାଣି ଆଡ଼୍ କରୁଛି। ଗରମ ପାଣିଟା ଦେଲେ କ'ଣ ନା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କରିଦେଲି। ଭଲସେ ମିକ୍ସ କରିଦିଅ।
ଆଉ ପାଣି।
ଗରମ କରିକି ଆଣେ ଓଭନରୁ।
ଆଉ ଦିଟା ମଗ ଲାଗିବ।
ନା ନା, ଆଉ ଗୋଟେ ମଗ।
ହବନି।
हम धीरे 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 पागल हो रहे हैं। ମୋ ହାତ ହେଉଛି ଲୁହା, ମୁଁ ଏଇଥିରେ ଧରିଦେବି। ଆମେ ସିନା ସହିବାର ଶକ୍ତି ଆମର ଅଛି ବହୁତ। ଗରମ ତେଲ ଫୁଟକା ଯାହା ବି ହେଲେ ଆମେ ଚଳିଯିବ। ଆମେ କ'ଣ ତମ ପରିକା? ଆମେ କ'ଣ ଆଙ୍କ ପରିକା କହିଲେ? ମୁଁ କ'ଣ?
ଏଇଠି ଚାଲନ୍ତୁ, ସମସ୍ତଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ସମସ୍ତେ କ'ଣ କରୁଛ?
ଏଠି ମୋବାଇଲ ମୁଁ ଧରିଛି, ସେମାନେ ଖେଳୁଛନ୍ତି।
ଏସବୁ ବୁଣାବୁଣି କ'ଣ ଚଲେଇଛନ୍ତି? କିଛି ନାହିଁ, ବର୍ଷାକୁ ତ କିଛି ବୁଣାବୁଣି ଆସେନା, ସେଇଟା ଆର୍ଟ କ୍ରାଫ୍ଟ। ଏଠି କ'ଣ କୁହୁ ସହିତ ଖେଳ ଚାଲିଛି। କୁହୁର ଡଲ୍ ଡ୍ରେସ୍ ବନା ହେଉଛି, ସେ ପୁଣି କାଗଜରେ ଡ୍ରେସ୍ ବନା ହେଉଛି। ଏ ଖେଳ ଆମେମାନେ ବହୁତ ଖେଳିଛୁ ଛୋଟବେଳେ। ହାପି ରାମନବମୀ ସମସ୍ତେ କହିଦିଅ। ଦେଇ ତାର ବିଜି ଅଛି ଫୋନରେ। ଦେଇ ତାର କଥା ହେଇସାରିଲା ଫୋନରେ, ଖାଲି ଆଜି ଏବେ ଗପୁଛି। ଫାଷ୍ଟ କଥା ହେଇଗଲା ଜୋଜୋ ସହିତ। ଜୋଜୋ, ପିହୁ, କାହା ସହିତ କଥା ହେଲୁ ସବୁ?
ହାପି ରାମନବମୀ ମୁଁ କହିଦେଇଛି ବୋଧେ।
ଫୋନରେ କାହା କାହା ସହିତ କଥା ହଉଥିଲୁ? ଜୋଜୋ, ପିହୁ, ବୋଉ ଆଉ କିଏ?
ବୋଉ, କୁହୁ, ପିହୁ।
କୁହୁ ତ ଏଇଠି।
ବାପା, ଜୋଜୋ, ପିହୁ ଆଉ ବାପା, ଆଈ ମାନେ ମୋ ବୋଉ।
ଆଉ ବାପା ତାଙ୍କ ମେଡ଼ିସିନ ଆଣିଲେ? ବାପା ମେଡ଼ିସିନ ପାଇଲେ?
ନାଇଁ, ମେଡ଼ିସିନ ମଗେଇଛନ୍ତି, ଦେଇନି, ସେ ଖବର ଦବ କହିଛି।
ଆଉ ଆପଣମାନେ ଜାଣିଥିବେ, ଏବେ ଯେଉଁ ଲକଡାଉନ୍ ହେଲା, ମୋ ବାପା ସବୁ ମେଡ଼ିସିନ ଭୁବନେଶ୍ୱରରୁ ହିଁ ନିଅନ୍ତି। ତାଙ୍କର ଡାଇବେଟିସ୍ ମେଡ଼ିସିନ, BP medicine ସବୁ ଭୁବନେଶ୍ୱରରୁ ନିଅନ୍ତି। କିନ୍ତୁ ଏମିତି ଏବେ ହେଇଛି ଯେ ପ୍ରୋବ୍ଲେମ୍, ଏଠିକି ତ ଆସି ହେଉନି ଲକଡାଉନ୍ ପାଇଁ, ଜାଣିଥିବେ ଆପଣମାନେ। ଏଠିକି ଆସି ହେଉନି ନା ଆମେ ପଠେଇ ବି ପାରୁନୁ କିଛି। ଆମ ପାଖରେ ମେଡ଼ିସିନର ପ୍ରେସକ୍ରିପସନ୍ ଅଛି, କିନ୍ତୁ ଆମେ ପଠେଇ ପାରିବୁନୁ। ବହୁତ ଚେଷ୍ଟା କଲୁ। ତାପରେ ହ୍ୱାଟ୍ସଆପ୍ରେ ଫଟୋ ଦେଇଛୁ, ବାପା ସେଇଠୁ କେଉଁଠୁ ମଗାଉଛନ୍ତି। ଆମେ ଏଠି ମେଡ଼ିସିନ ଷ୍ଟୋର୍ ଖୋଲା, କିନ୍ତୁ ଆମେ ତ ଦେଇପାରିବୁନୁ। କେଉଁ ଗାଡ଼ିରେ ଦେବୁ? ଆମର ଯେଉଁ ଗାଡ଼ିରେ ଯାଏ, ସେ ଗାଡ଼ି ଏବେ ବନ୍ଦ। ତ ସେଇ ଟେନସନ୍ ଚାଲିଥିଲା, ବାପାଙ୍କ ମେଡ଼ିସିନ ମିଳିଲା କି ନାହିଁ। ତରକାରୀ ହେଇଗଲେ ଆମେ ସବୁ ଖାଇବୁ। ଆଉ ଏଠି ଆମର ବେଶୀ ଥଣ୍ଡା, ବାଲକୋନିରେ ଫ୍ୟାନ୍ ଲାଗିଛି, ଆଉ ଏଇଠି ବହୁତ ହି ଥଣ୍ଡା। ଏଇଠି ଦେଖନ୍ତୁ, ତରକାରୀ ହେଇଗଲାଣି, ପୋଟଳ ରସା ରେଡ଼ି। ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗେ, ତାହେଲେ ଟ୍ରାଏ କରିବେ ଆଉ ମୋତେ ଇନଷ୍ଟାଗ୍ରାମରେ ଫଟୋ ଟ୍ୟାଗ୍ କରିଦେବେ, ନହେଲେ ମୋତେ ଫଟୋ ଦେବେ। ଆମେମାନେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଆପଣମାନେ ଏଇଟା ଆମ ଆମ୍ବୁଲ ରାଇ ଥିଲା, ଆମର ରଖିଦେଇଥିଲୁ ଆମ୍ବୁଲ ରାଇକୁ ଫ୍ରିଜ୍ରେ। ଆଜି ଖାଇବା ହେଉଛି, ବାହାର କରିଦେଇଛୁ, ନର୍ମାଲ୍ କରିଦେଇଛୁ। କେତେ ସମୟ ପୂର୍ବରୁ ବାହାରି ସାରିଲାଣି। ତରକାରୀ କେମିତି ଲାଗୁଛି?
ଲାଗୁଛି।
ବଢ଼ିଆ ନା? ପୁରା ପୋଟଳ ରସା। ଓ। ଆଉ ଏଇଠି ରହିଲା ଆମମାନଙ୍କର। ସେ ଉପରେ ତଳେ ଆମେ ସମସ୍ତେ ବସିଲେ ଜାଗା ହଉନି, କିନ୍ତୁ ଆମର ଗୋଟେ ଟାଇମ୍ରେ ହିଁ ସମସ୍ତେ ଖାଇବେ। ଆମ୍ବୁଲ ଖାଇବନି? ହଉ, ନେବେ ନେବେ, ତମେ ଖାଅ।
ଦେ ଗୋଟେ ଚାମଚ।
ନା, ତୋର ଭାତ କିଛି ଯାଇନି, ତୁ କୁଆଡ଼େ
ଏଇ ତରକାରୀ ନା ଆଣେ। ଫ୍ରେଣ୍ଡସ୍ ମାନେ, ଲଞ୍ଚ ସରିଲା ଆଉ ଖାଇବା ହେଇଗଲା। ପୁରା ପେଟ ଫୁଲ୍ ପୁରା ସମସ୍ତଙ୍କର ଆଜି, ବେକ ଯାକେ ଫୁଲ୍, କାହିଁକିନା ପୋଟଳ ତରକାରୀ। ମେନ୍ ପଏଣ୍ଟ ହେଉଛି ପୋଟଳ ତରକାରୀ। ପୋଟଳଟା ତ ସିଜନାଲ୍ ଜିନିଷ, ଏବେ ମିଳିଲା, ବନ୍ଦ ଥିଲା, ମଝିରେ ମଝିରେ ମିଳେ, କିନ୍ତୁ ଆମର ଆସେନି। ଆମର ଯେତେବେଳେ ଫ୍ରେଶ୍ ଆସିବ ମାର୍କେଟକୁ, ଆମର ସେଇ ହିସାବରେ ଆସେ। ଯେଉଁ ଫ୍ରୋଜେନ୍ ସବୁ ରହିଥାଏ ଆସେ, ଆମର କେବେ ସେମିତି ଆସେନି। ଫୁଲକୋବି, ବନ୍ଧାକୋବି ଏସବୁ ସରିଲା ପରେ ଏଇ ସେ ଟାଇମ୍ରେ ତ ପୋଟଳ ହିଁ ଆସେ। ଏମାନଙ୍କୁ ସମସ୍ତଙ୍କର ପୋଟଳ ଫେଭରେଟ୍। ଦେଇର ସେମିତି କିଛି ନାହିଁ, ଆମମାନଙ୍କର କିନ୍ତୁ ପୋଟଳ ଆମ ସମସ୍ତଙ୍କର, ବାକି ସମସ୍ତଙ୍କର ଫେଭରେଟ୍। ତ ଜମିଗଲା ଖାଇବା। ଭାତ ହାଣ୍ଡିରେ ଆଉ ଏତିକି ଟିକେ ଭାତ ଅଛି। ଭାତ ନା ରହେ ମୋ ରାତିକି ସବୁଦିନ, ଦିନରେ ରାନ୍ଧିଲେ ରାତିକି ଟିକେ ରହେ, କିନ୍ତୁ ଆଜି ଏତିକି ଟିକେ ଅଛି। ତରକାରୀ ଜମା ନାହିଁ, ତରକାରୀ ବି ରହେ, ତରକାରୀ ଜମା ଆଜି ନାହିଁ। କଡ଼େଇ ପୁରା ଖତମ, ମଜା ଧୁଆ ସରିଗଲା। ଡାଲି ବି ଅଛି, ଡାଲି ଟିକେ ଅଛି, ବାସ୍। ରାତିକି ଚକୁଳି ହେବ, ଚକୁଳି ରୁଟି ଠିକ୍ ନାହିଁ କିଛି। ଚକୁଳି ବ୍ରେକଫାଷ୍ଟ ପାଇଁ ମୁଁ ପକେଇଛି। ବ୍ରେକଫାଷ୍ଟରେ କ'ଣ ଖାଇବେ? ଘରେ ଯେହେତୁ ସମସ୍ତେ ରହୁଛନ୍ତି, ତ ଖାଇବା ପାଇଁ ସବୁବେଳେ ହିଁ ଖୋଜିବେ କ'ଣ ଖାଇବୁ ଭଲ ଖାଇବାକୁ। ମୁଁ ପୁଅର ତ ସବୁବେଳେ ପଚାରି, ମାମା କ'ଣ ରୋଷେଇ କରୁଛ? ଦ୍ୱିପହରେ ମୁଁ ଏଡ଼ିଟିଂ କରୁଛି ସକାଳେ 11ଟା 12ଟା ବେଳେ, ମାମା କ'ଣ ରୋଷେଇ ହେବ ଆଜି?
ମୁଁ ଯାଇକି ଫ୍ରିଜ୍ ଖୋଲିକି ମୁଁ ପୋଟଳ ତରକାରୀଟା କରିଦେବି, ତାର ବି ଫେଭରେଟ୍। ତ ସେଥିପାଇଁକା ବ୍ରେକଫାଷ୍ଟରେ ପାଇଁ ବିରି ଚାଉଳ ଭିଜେଇ ଦେଇଛି, ବ୍ରେକଫାଷ୍ଟ ବନିବ ଆଉ ରୁଟି ହେଇପାରେ, ରାତିରେ ରୁଟି ହେଇପାରେ। ତ ମେକଅପ୍କୁ ଦେଖୁଥିବେ କେମିତି ଲାଗୁଛି, ଗ୍ଲୋ ଗ୍ଲୋ। ଯଦି ଟାଇମ୍ ଯାଏ ତ ମେକଅପ୍ଟା ବେଶୀ ବେଶୀ ଗ୍ଲୋ ଗ୍ଲୋ ଲାଗେ ବେଶୀ ସମୟ ପରେ ପରେ। ଆଉ ଏମାନେ ମୋତେ ବର୍ଷା, ବୈଶାଖୀ ଆଉ ଦେଇ ଚୁଡ଼ି ମୋତେ ଏମାନେ ମାନେ ଯୋଗାଡ଼ କରିକି ପିନ୍ଧେଇଛନ୍ତି। ପିଙ୍କ ଶାଢ଼ୀ ଆଜି କହିଲେ ପିନ୍ଧିବୁ। ମୋର ଏ ବ୍ଲାଉଜଟା ନୂଆ ବନେଇଥିଲା, ମୁଁ ଭଏସ୍ ଓଭରରେ କହିଦେଇଛି ସେତେବେଳେ ତ ମେକଅପ୍ରେ। ତ ଏବେ ନା ଏଇ ଯେଉଁ ମିଳିଛି ସମୟଟା, କରୋନା ସମୟଟା ମୁଁ କହୁଛି ଇମ୍ପୋର୍ଟାଣ୍ଟ କଥା। ମାନେ ଏଇ ସମୟ ତ ଆଉ କେବେ ଜୀବନରେ ନ ଆସୁ, ଏତିକି ଭଗବାନଙ୍କୁ ପ୍ରାର୍ଥନା, ଆଉ କେବେ ବି ଏମିତିଆ ସମୟ ନ ମିଳୁ। ଯେମିତିକି ଯେତିକି ଲସ୍, ଯେତିକି ଦୁଃଖ, ଯେତିକି ବନ୍ଦ ବାନ୍ଦ, ସବୁ ଲୋକ ଘରେ ବସିବା। ଆମେ ସିନା ଘରେ ବସିଛୁ, ମଜାମସ୍ତି କରିଦେଉଛୁ, କିନ୍ତୁ ଯାହାର ଯେତିକି ସବୁ ଆ ଭିତରେ ଲସ୍ ହେଉଥିବ, ସେମାନେ ଜାଣିଥିବେ ଯେ କେତେ କଷ୍ଟ ଆ ଭିତରେ ହେଲା। ବହୁତ ବହୁତ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ୟା ଭିତରେ ହେଉଛି ଆଉ ହେଉଥିବ ବି। କିନ୍ତୁ ଏଇ ଯେଉଁ ସମୟଟା କିନ୍ତୁ ଆଉ ସତରେ ମିଳିବନି। ଏଇ ସମୟଟା ମିଳିଛି ଯେମିତିକି ଆମେ ନିଜ ଫ୍ୟାମିଲିକୁ ସମୟ ଦେବା। ଯେମିତିକି ହଜବେଣ୍ଡ ମାନେ ବହୁତ ବିଜି ରହନ୍ତି ଆଉ ନିଜ ନିଜ ୱାଇଫ୍ ମାନଙ୍କୁ ଟାଇମ୍ ଦେଇପାରନ୍ତିନି, ବହୁତ ବିଜି ରୁହନ୍ତି। ବାପାମାନେ ବି ତାଙ୍କ ଛୁଆମାନଙ୍କୁ ବି ସମୟ ଦିଅନ୍ତିନି। ଛୁଆମାନେ ତରସି ଯାଆନ୍ତି, ବାପା ସହିତ ଟିକେ ମସ୍ତି କରିବୁ, ଖେଳିବୁ, ଖାଇବୁ, ପିଇବୁ, ଶୋଇବୁ। ସମସ୍ତଙ୍କ କଥା କହୁଛି, ଫ୍ୟାମିଲିର ସବୁ ମେମ୍ବର। ତ ଏଇ ଯେଉଁ ସମୟଟା ମିଳିଛି, ମାନେ ଏଇସବୁକୁ ସମୟ ଦିଅନ୍ତୁ, ନିଜ ରିଲେସନ୍କୁ ସମୟ ଦିଅନ୍ତୁ, ହେଲ୍ପ କରନ୍ତୁ ଘରର କାମରେ। ସବୁବେଳେ ୱାଇଫ୍ଙ୍କର ଥାଏ ଯେ ମୋତେ ତୁମେ କେବେ ହେଲ୍ପ କରୁନ, ସବୁବେଳେ ପଳେଇ ଯାଉଛ ଜବ୍ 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 ଚକ୍କରରେ ହଉ କି ବିଜନେସ୍ ଚକ୍କରରେ ହଉ, ତୁମେ ପଢ଼ୁଛ, ମୋତେ ହେଲ୍ପ କରୁନ। କିନ୍ତୁ ଏଇ ସମୟଟା ମିଳିଛି, ଆପଣ ବିନ୍ଦାସ ହେଲ୍ପ କରନ୍ତୁ ଆଉ ଏଇ ସମୟଟାକୁ ଏନ୍ଜୟ କରିଦିଅନ୍ତୁ। ନିଜକୁ କେୟାର ନିଅନ୍ତୁ, ବିୟୁଟି କେୟାର ହଉ, ସ୍କିନ୍ କେୟାର ହଉ, ଖାଇବା ହଉ, ଶୋଇବା ହଉ, ସବୁ କିଛି ଧ୍ୟାନ ଦିଅନ୍ତୁ। ସବୁ କିଛି ମସ୍ତି ମଜା ଏନ୍ଜୟ କରିକି ଚଳେଇ ଯାଆନ୍ତୁ। ଦେହର ଯତ୍ନ ଭଲସେ ନିଅନ୍ତୁ। ଏଇ ସମୟରେ ଯେଉଁମାନେ ବିଜି ରୁହନ୍ତି ବି ସମୟ ନେଇପାରନ୍ତିନି, ବାହାରକୁ ଯିବା ଲୋକ, ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିସ୍ ହୁଅନ୍ତୁ, ବାହାରକୁ ଯିଏ ଯାଆନ୍ତି ସିଏ ତ ବିଜିରେ ସମୟ ଦେଇପାରନ୍ତିନି, ଅଫିସ୍ ଯାଆନ୍ତି ଯେହେତୁ। ଆଉ ଯେଉଁମାନେ ଘରେ ହାଉସ୍ ୱାଇଫ୍, ସେ ବି ସମସ୍ତଙ୍କ କଥା ବୁଝି ବୁଝିକି ସମୟ ଠିକ୍ସେ ନିଜକୁ ଦେଇପାରନ୍ତିନି। କିନ୍ତୁ ଏଇ ସମୟଟା ମିଳିଛି ଯେ ନିଜ ୱାଇଫ୍କୁ ହେଲ୍ପ କରନ୍ତୁ ଆଉ ସେ ବି ସେ ତାଙ୍କ ନିଜକୁ ଏଇ ଟାଇମ୍ ଭିତରେ କିଛି ସମୟ ଦେବେ। ଯେମିତିକି ମୁଁ କେତେବେଳେ ବିୟୁଟି କେୟାର କରିଦେଉଛି, କେତେବେଳେ ଶାଢ଼ୀ ବାହାର କରି ପିନ୍ଧି ଦେଉଛି। ମୋତେ ଏତେ ପସିବୁଲ୍ ହୁଏନି ଶାଢ଼ୀ ପିନ୍ଧିବା ପାଇଁ, ଯେତେବେଳେ ବ୍ୟସ୍ତରେ ଥାଏ, ଏକାଟିଆ ଏକାଟିଆ କିଛି କରୁଥାଏ। କିନ୍ତୁ ଏବେ ଯେହେତୁ ମୋର ଘରେ ସମସ୍ତେ ରହୁଛନ୍ତି, ତ ମୋ କାମ ଗୁଡ଼ା ସବୁ ସେୟାର ହେଇଯାଉଛି। କିଏ କହୁଛି ଯେ ଭିଡ଼ିଓ ଭାଇରାଲ୍ କରୁଛନ୍ତି ଟିକଟକ୍ରେ କି ଆଉ କେଉଁଠି କେଉଁଠି, ଯେ ନ୍ୟୁଜ୍ରେ ବି ଦେଉଛି ଯେ ଯେମିତିକି ୱାଇଫ୍ ଉପରେ ସବୁ ପ୍ରେସର୍ ପଡ଼ୁଛି, ପକୁଡ଼ି ଦେ କି ଏଇଟା ଖାଇବାକୁ ଦେ, ଚା ଦେ, ଏଇଟା ଦେ, ତାପରେ ତାପରେ ପ୍ରେସର୍ କରୁଛନ୍ତି। କିନ୍ତୁ ମୋର ଏଠି ପୁରା ଅଲଗା ହେଇଛି, ମୋର ପୁରା ଡିଫରେଣ୍ଟ ହେଇଛି ମୋ ଲାଇଫ୍। ମାନେ ମୋତେ ସବୁଥିରେ ହେଲ୍ପ ମିଳିଯାଉଛି। ସକାଳୁ ରାତି ଯାକେ ମୋତେ ମାନେ ସମସ୍ତେ ଘରେ ଅଛନ୍ତି ଯେହେତୁ ମୋ କାମ ପୁରା ସେୟାର ହେଇଯାଉଛି। ମାନେ ମୁଁ ମନେକର ରୋଷେଇ କରିବି, ମୋତେ କିଏ ସବୁ ଯୋଗାଡ଼ ଯୋଗାଡ଼ିକି ଦେଇଦେଉଛି। ମାନେ ଏଇ ଟାଇପ୍ର ମୋର ସବୁ ଘର କିଏ, ମୁଁ ଯଦି ଝାଡ଼ୁ ମାରିବି ତ ଘର କିଏ ସଜାଡ଼ି ଦେଉଛି। ଏଇ ଟାଇପ୍ର ସବୁ ମୋର ସବୁ କିଛି ମୋ ହଜବେଣ୍ଡ ଆଉ ବାକି ସମସ୍ତେ, ଦେଇ, ବର୍ଷା, ବୈଶାଖୀ, କୁହୁ କୁହୁ ବି ତ ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ତ ସମସ୍ତଙ୍କ ପରିବାରରେ ଏମିତି ସମୟ କାଟି ଦିଅନ୍ତୁ। 21 ଦିନ ବହୁତ ଜଲ୍ଦି କଟିଯିବ ଆଉ ଏଇ ଟାଇମ୍ଟା ମେମୋରେବୁଲ୍ ହେଇଯିବ ଯେ କରୋନା ଟାଇମ୍ରେ ଆମେ ଏମିତି ମାନେ ଲାଇଫ୍ କରିଥିଲୁ। କିନ୍ତୁ ଏ କରୋନା ଭଳିଆ ଦିନ ଆଉ କେବେ ବି ନ ଆସୁ, ଯେଉଁଟାକି ବହୁତ ଦୁଃଖ କଷ୍ଟ ଦେଇଛି। କିନ୍ତୁ ୟାର ବି ସୁଯୋଗ ଆପଣମାନେ ଉଠେଇ ନେଇପାରିବେ। ଯେମିତି କହିଲି ନା, ବିୟୁଟି କେୟାର, ସ୍କିନ୍ କେୟାର, ଘର ଡେକୋରେସନ୍, ଘରର କେୟାର, ସବୁ କିଛି କରନ୍ତୁ, ସମୟ ଦିଅନ୍ତୁ ସମସ୍ତଙ୍କ ପ୍ରତି, ଫ୍ୟାମିଲିରେ ସ୍ପେଶାଲି ସମୟ ଦିଅନ୍ତୁ। ମୁଁ କହୁଛି କେୟାର କଥା ତ ଛାଡ଼ନ୍ତୁ, ସମୟ ଦିଅନ୍ତୁ। ଯେଉଁମାନେ ଯାହାକୁ ସମୟ ଦେଇପାରୁନଥିଲେ, ଏଇ ଟାଇମ୍ଟା ଭଲସେ ଦିଅନ୍ତୁ ଛୁଆଙ୍କୁ, ୱାଇଫ୍କୁ, ବାପା ମାଆଙ୍କୁ, ଭାଇ ଭଉଣୀକୁ, ସମସ୍ତେ ଏନ୍ଜୟ କରନ୍ତୁ। ତ ଯାହାଟା ନ କରୁଥିଲେ ସେଟା ଏଇସବୁ ସମୟ ଭିତରେ କରନ୍ତୁ। ବହୁତ ଲୋକ ବହୁତ କିଛି କରୁନଥିଲେ, ମୁଁ ଦେଖୁଛି ଏଇ ସମୟ ଭିତରେ ବହୁତ କିଛି କରୁଛନ୍ତି। ତ ଭଲସେ ଏନ୍ଜୟ କରନ୍ତୁ।
ଆଉ ଆସିବନି।
ଏଇଟା ସୁନେରା ପଲ, ସୁନେରା ପଲ ଆଉ ଆସିବନି। କରୋନା ବି ଜଲ୍ଦି ଯାଉ।
ନ ଆସୁ, ମାନେ ଏଇ ଯୋଉ ଲକଡାଉନ ଟାଇମଟା ନ ଆସୁ, କିନ୍ତୁ ଏଇ ଯୋଉ ସୁନେରା ପଲ, ତାକୁ ଭାବି ଦିଅନ୍ତୁ ଏଇଟା ଗୋଟେ ଆମ ପାଇଁ ଗୋଟେ ସୁନେରା
ଗୋଟେ ପ୍ରକାର ବଢ଼ିଆ ଲାଗୁଛି, ଆଉ ବେଳେବେଳେ ସେସବୁ କରୋନା ପାଇଁ ବି ଟେନସନ୍ ଲାଗୁଛି। ଦୁଇଟା ହୁଏ। ଗୋଟେ ପ୍ରକାର ବଢ଼ିଆ ଲାଗୁଛି, ସମସ୍ତଙ୍କୁ ଏତେ ପାଖରେ ଆଉ ଏତେ ବଢ଼ିଆ ସେ ପାଇଛୁ, ଦିନ ସାରା 24 ଘଣ୍ଟା ସାଙ୍ଗରେ ଏମାନଙ୍କୁ ପାଇକି ବଢ଼ିଆ ଲାଗୁଛି। ଆଉ କରୋନା ପାଇଁ ଭୟ ଲାଗୁଛି, ଟେନସନ୍ ଲାଗୁଛି, ଯେଉଁଟାକି ଲାଇଫ୍ରେ ଆଉ କେବେ ବି ଆମେ ଚାହିଁବୁନୁ। କିନ୍ତୁ ଏତିକି ପ୍ରାର୍ଥନା, ଜଲ୍ଦି ଜଲ୍ଦି ଏ କରୋନା ଯାଉ ଆଉ ଏଇ ସମୟଟାକୁ ବି ଆମେ ଭଲସେ ଏନ୍ଜୟ କରିବା। ତ ମୁଁ ଏବେ ରହିଲି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଯଦି ହେବ ତ ମୁଁ ଲାଇଭ୍ରେ ଯିବି, କିଛି ଠିକ୍ ନାହିଁ। ଲାଇଭ୍ରେ ତ ଆଜି ଯିବି, ତ କାଲି ଆପଣଙ୍କ ପାଖକୁ ଭିଡ଼ିଓ ଗଲାବେଳକୁ ମୁଁ ଲାଇଭ୍ରେ ଯାଇସାରିଥିବି। ତ ମୁଁ ଏବେ ରହିଲି, ବାଏ ବାଏ। ଆଉ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଯଦି ଆଜି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ମେକଅପ୍ ଭଲ ଲାଗିଛି ମୋର, ଆଉ ପୋଟଳ ରସା, ସବୁ କିଛି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। କରୁନାହାନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ବହୁତ ଦରକାର। ତ ମୁଁ ରହିଲି, bye bye, love you, take care. ଆଉ ପୁଣି ଆସିବି।